ସାଲୁର ବାଇପାସରେ ଓଏସଆରଟିସି ବସ ଦୁର୍ଘଟଣାଗ୍ରସ୍ତ। ଓଡିଶାରୁ ଆନ୍ଧ୍ର ଯାଉଥିବା ଓଏସଆରଟିସି ବସ ଗତକାଲି ବିଳମ୍ବିତ ରାତିରେ ଓଡିଶା ଆନ୍ଧ୍ର ସୀମାନ୍ତ ସାଲୁର ବାଇପାସ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଲୁର ବାଇପାସ ରାସ୍ତାରେ ଷ୍ଟେରିଂ ଜାମ୍ ହେବା ଯୋଗୁଁ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ବସ୍ରେ 31 ଜଣ ଯାତ୍ରୀ ରହିଥିବା ବେଳେ ଦୁର୍ଘଟଣାରେ 7 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯାତ୍ରୀଙ୍କୁ ବିଜୟନଗରମ ମେଡିକାଲରେ ସ୍ଥାନାନ୍ତର କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଘଟଣାସ୍ଥଳରେ ସାଲୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଷ୍ଟିୟରିଂ ଜାମ୍ ହେବାରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଏସ୍ଆରଟିସିର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲକାନଗିରି ସାଲୁର ବାଇପାସ ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଲଟି ପଡ଼ିଲା ଓଏସଆରଟିସି ବସ୍। ମେଘା ଗୁଣ୍ଠା ପଟାଙ୍ଗୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ମେଘା, କ'ଣ ସୂଚନା ରହୁଛି ଏ ଦୁର୍ଘଟଣାକୁ ନେଇ? କେମିତି ଏ ଦୁର୍ଘଟଣା ହେଲା, କେତେ ଜଣ ଆହତ ହୋଇଛନ୍ତି, ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ପୁରା ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଓଡ଼ିଶାର ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାକୁ ଯାଉଥିବା ଓଡ଼ିଶା ଓଏସଆରଟିସି ବସ୍ ପାର୍ବତୀପୁରମ ମନ୍ୟମ ଜିଲ୍ଲାର ସାଲୁର ସହର ବାଇପାସ ଛକ ନିକଟରେ ଆଜି ଭୋର ସକାଳୁ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ରାସ୍ତା କଡ଼ରେ ବସ୍ଟି ଓଲଟି ପଡ଼ିଛି। ଷ୍ଟେରିଂ ଜାମ୍ ହୋଇଥିବା ଯୋଗୁଁ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ସମୟରେ ବସ୍ରେ ଡ୍ରାଇଭରଙ୍କ ସମେତ ମୋଟ 31 ଜଣ ଯାତ୍ରୀ ରହିଥିଲେ ବୋଲି ଯାହା ସୂଚନା ମିଳୁଛି। ସାଲୁର ପୋଲିସର ସହଯୋଗରେ 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ପ୍ରଥମେ ସାଲୁର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଶ୍ରମିକମାନେ ବିଶାଖାପାଟଣା ସହରରେ କାମ କରିବାକୁ ଯାଉଥିଲେ। 8 ଜଣଙ୍କ ମଧ୍ୟରୁ 4 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଆହତମାନଙ୍କ କହିବା ଅନୁସାରେ ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଶକ୍ତି।
ଓକେ, ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି ସେମାନଙ୍କ ଭିତରେ ଗୁରୁତର କେତେ ଜଣ ରହିଛନ୍ତି, ସେମାନଙ୍କ ଅବସ୍ଥା କେମିତି ରହିଛି?
ଯାହା ସୂଚନା ମିଳୁଛି 7 ଜଣ ଗୁରୁତର ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମେଘା ସମସ୍ତ ସୂଚନା ପାଇଁ। ମେଘା ଗୁଣ୍ଠା ପଟାଙ୍ଗୀ ରିପୋର୍ଟର ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।